ମହାନଦୀ ଟ୍ରିବ୍ୟୁନାଲ ଟିମର ଦ୍ବିତୀୟ ଦିନ। ଆଜି ଟ୍ରିବ୍ୟୁନାଲ ଟିମ୍ ଚିପିଲିମା ପାଓ୍ବାର ହାଉସ୍ ବୁଲି ଦେଖୁଛନ୍ତି। ଛତିଶଗଡ଼ ମହାନଦୀ ପାଣି ଅଟକାଇବା ଦ୍ୱାରା କ'ଣ ପ୍ରଭାବ ପଡ଼ିଛି, ସେ ସବୁର ଅନୁଧ୍ୟାନ କରୁଛି ଟ୍ରିବ୍ୟୁନାଲ ଟିମ୍। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ଟିମ୍ ହୀରାକୁଦ ଡ୍ୟାମ୍ ସମେତ ଚିପିଲିମା ପାଓ୍ବାର ହାଉସ୍ ଗସ୍ତ କରିବେ। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଏ.ଏମ୍. ଖାନୱିଲକର ନେତୃତ୍ୱରେ ତାଙ୍କର 3 ଜଣ ବିଚାରପତିଙ୍କ ସହିତ ଉଭୟ ରାଜ୍ୟର ଜଳସମ୍ପଦ ଅଧିକାରୀ ଟିମ୍ରେ ସାମିଲ ଅଛନ୍ତି। ଗତକାଲି ଏହି ଟିମ୍ ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ହାଉସ୍, ବ୍ରାହ୍ମଣୀ ଓ ମହାନଦୀର ମିଳନ ସ୍ଥଳର ପ୍ଲାନ୍ ସହିତ କିଲାସମା ୱାଟର ପ୍ରୋଜେକ୍ଟକୁ ବୁଲି ଦେଖିଥିଲେ। ଆଜି ଚିପିଲିମା power house, Hirakud command area, Bargarh Atabira canal ବୁଲିବେ ଟିମ୍। ଚିପିଲିମା ପାୱାର ହାଉସ୍କୁ ଆସି ଏଠାରେ ହେଉଥିବା ବିଦ୍ୟୁତ୍ ଉତ୍ପାଦନକୁ ନିରୀକ୍ଷଣ କରିବେ ଟିମ୍। ଛତିଶଗଡ଼ ସରକାର ମହାନଦୀରେ ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ଓଡ଼ିଶାରେ ମହାନଦୀ ଜଳ କମିବାରେ ଲାଗିଛି। ଅଣମୌସୁମୀ ସମୟରେ ମହାନଦୀ ଶୁଖିଲା ପଡ଼ିବା ଦ୍ୱାରା ଜୀବନ ଜୀବିକା ପ୍ରଭାବିତ ହେଉଛି। ରାଜ୍ୟ ସରକାର ଏ ସମ୍ପର୍କରେ ଟିମ୍କୁ ଅବଗତ କରିଛନ୍ତି। 23 ତାରିଖ ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମ୍ ଓ ମହାନଦୀ ଆୟକଟ ଅଞ୍ଚଳ ବୁଲି ଦେଖିବେ ଏବଂ 24 ତାରିଖରେ ଟ୍ରିବ୍ୟୁନାଲ ଭୁବନେଶ୍ୱର ଆସିବେ। 25 ତାରିଖରେ ବିଶ୍ରାମ ପରେ 26ରୁ 28 ପର୍ଯ୍ୟନ୍ତ କଟକ, ନରାଜ, ମୁଣ୍ଡୁଳି, ଅଂଶୁପା ଓ ଚିଲିକା ହ୍ରଦ ଆଦି ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚୈତନ୍ୟ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି। ଚୈତନ୍ୟ, ଟ୍ରିବ୍ୟୁନାଲ ଟିମ୍ ବର୍ତ୍ତମାନ ବୁଲି ଦେଖୁଛନ୍ତି କି କେତେ ପ୍ରଭାବିତ ହେଉଛି? କାରଣ ଛତିଶଗଡ଼ ବୁଲି ସାରିଛନ୍ତି, ସେଠି ସମୀକ୍ଷା କରିସାରିଛନ୍ତି, ଏବେ ଓଡ଼ିଶା ପଟେ ଆସି ସମୀକ୍ଷା କରାଯାଉଛି। କାହା ସହିତ ଆଲୋଚନା କରାଯାଇଛି, କିଭଳି ସମୀକ୍ଷା କରୁଛନ୍ତି ଟିମ୍?
ଦେଖନ୍ତୁ ସୁଶ୍ରୀ, ଯଦି ଆମେ ଦେଖିବା ଆଜି ହଉଛି ଦ୍ୱିତୀୟ ଦିନ। ଗତକାଲି ଆସିକି ହୀରାକୁଦ ଡ୍ୟାମ ଓ ଯୋଉ ପାୱାର ହାଉସ ବୁଲି ଦେଖିଥିଲେ, ତାପରେ ରମ୍ପେଲା ଯୋଉ ଅଛି ସେଠିକୁ ଯାଇକି ବୁଲିକି ଦେଖିଥିଲେ। ଆଜି ଯଦି ଦେଖିବା, ଆଜି ଚିପିଲିମା ପାୱାର ହାଉସରେ ଯୋଉ ଟ୍ରିବ୍ୟୁନାଲ ପହଞ୍ଚିଛି ଏବଂ ପହଞ୍ଚିଲା ପରେ ଗୋଟେ ବୈଠକ ହେଇଥିଲା। ବୈଠକ ପରେ ସେ ଉପରକୁ ଆସି ଯୋଉ ଜଳ ବିଦ୍ୟୁତ କେନ୍ଦ୍ର ଅଛି ସବୁ ବୁଲିଥିଲେ। ଜଷ୍ଟିସ ସହିତ ଯୋଉ 50 ଜଣିଆ ଟିମ୍ ଅଛନ୍ତି, ସେ ଟିମ୍ ଆସି ତନ୍ନ ତନ୍ନ କରି ଯୋଉ ସବୁ ଏରିଆ ବୁଲିକି ଦେଖିଥିଲେ ଏବଂ ନିଶ୍ଚିତ ଭାବରେ ୟା ପରେ ଯୋଉ ଆଗାମୀ କାର୍ଯ୍ୟକ୍ରମ ଅଛି, ନିଶ୍ଚିତ ଭାବରେ ସଠିକ ରିପୋର୍ଟ ମିଳିବ ବୋଲି ଜଣାପଡୁଛି ସୁଶ୍ରୀ।
ଏବଂ ଆଜି କୋଉ କୋଉ ଅଞ୍ଚଳ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି? 24 ତାରିଖ ଭୁବନେଶ୍ୱର ଆସିବେ, ବାକି କୋଉ କୋଉ ଅଞ୍ଚଳ ବୁଲି ଦେଖାଯିବ ଆଜି?
ନିଶ୍ଚିତ ଭାବରେ ଆଜି ପ୍ରଥମ ଯୋଉ ଚିପିଲିମା ପାୱାର ହାଉସ ଆସିଥିଲେ, ଚିପିଲିମା ପାୱାର ହାଉସ ବୁଲିଲା ପରେ ଏବେ ବରଗଡ଼ ଯୋଉ କେନାଲ ଅଛି, ବରଗଡ଼ କେନାଲକୁ ଯୋଉ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଜଣା ପଡୁଛି ସୁଶ୍ରୀ।
ନିହାତି 24 ତାରିଖ ଭୁବନେଶ୍ୱର ଆସିଲା ପରେ ଆଲୋଚନା କରାଯିବ। ରିପୋର୍ଟ କେବେ ସୁଦ୍ଧା ପ୍ରସ୍ତୁତ ହେବ, କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଏଇ ଯୋଉ ଟ୍ରିବ୍ୟୁନାଲ ଗସ୍ତ କରିଛି, ଏ 28 ତାରିଖ ତାଙ୍କର ଯୋଉ ଲାଷ୍ଟ ଅଛି ଏବଂ ଯୋଉ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଛତିଶଗଡ଼ ଅନୁଧ୍ୟାନ କଲା ପରେ ତୃତୀୟ ପର୍ଯ୍ୟାୟରେ ଓଡ଼ିଶାକୁ ପହଞ୍ଚିଛି ଟିମ୍ ଏବଂ ଓଡ଼ିଶାର ଯୋଉ ଯୋଉ ଏରିଆ ଅଛି, ଯୋଉ ମହାନଦୀର ତଳମୁଣ୍ଡ ଅଛି, ସବୁ ବୁଲିକି ଦେଖୁଛି। 28 ତାରିଖ ନିଶ୍ଚିତ ଭାବରେ ରିପୋର୍ଟ ପ୍ରସ୍ତୁତ କରିବ ବୋଲି ଟିମ୍ ଜଣା ପଡିଛି।
ଚୈତନ୍ୟ, ଟିମ୍ ଆସିଲା ପରେ ଆଶା ପ୍ରକାଶ କରାଯାଉଛି ବା ଆଶା କୋଉଟା କୋଉଠି ରହୁଛି କି ଦୁଇ ରାଜ୍ୟ ଭିତରେ ଥିବା ଏଇ ବିବାଦର ସମାଧାନ ହେବ, କିନ୍ତୁ ଟିମ୍ କ'ଣ ଅନୁଧ୍ୟାନ କରିଛନ୍ତି ଛତିଶଗଡ଼ ପଟେ, ଏଥିସହିତ ଓଡ଼ିଶା ଆସି ବୁଲିଲା ପରେ ବାସ୍ତବିକ ଅନୁଭବ କରୁଛନ୍ତି କି ଜଳ ଅଟକାଇବା ଫଳରେ ବା ଏ ଯେଉଁ ବିବାଦ ରହିଛି ତା ଫଳରେ ବ୍ୟାପକ ଭାବେ ଓଡ଼ିଶା ପ୍ରଭାବିତ ହୋଇଛି, ୟାକୁ ଅନୁଭବ ହୃଦୟଙ୍ଗମ କରୁଛନ୍ତି କି ଟିମ୍?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଯଦି ଓଡ଼ିଶା ପହଞ୍ଚିଲା ପରେ ଟିମ୍ ଯୋଉ ଯୋଉ ଏରିଆ ବୁଲିକି ଦେଖୁଛନ୍ତି, ଆମ ମହାନଦୀର ତଳମୁଣ୍ଡ ଏରିଆ ପାଣି ବିଲକୁଲ ନାହିଁ, ଅଣମୌସୁମୀ ସମୟରେ ଚାଷୀ ପ୍ରଭାବିତ ହଉଛନ୍ତି। ଏସବୁ ଜିନିଷ ଯୋଉ ଆମର ଜଳସମ୍ପଦ ଅଧିକାରୀ ରହିଛନ୍ତି ଓଡ଼ିଶାର, ତାଙ୍କୁ ସେ ବିଷୟରେ ଅବଗତ କରନ୍ତି ଏବଂ ସେ ସବୁ ବୁଲିକି ଦେଖିଲା ପରେ ନିଶ୍ଚିତ ଭାବରେ ଯୋଉ ରିପୋର୍ଟ ଦେବେ, ସେ ରିପୋର୍ଟ ନିଶ୍ଚିତ ଭାବରେ ଆଶା ସୁଫଳ ବୋଲି ଆଶା କରାଯାଉଛି ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚୈତନ୍ୟ ଯୋଡ଼ି ହେଇ।